ଦେଖନ୍ତୁ, ମୁଁ ବସିଯାଇଛି ଆମର ହିଡ଼ରେ। ଦେଖନ୍ତୁ, ମାନେ ଏ ସାଇଡ୍ ସେ ସାଇଡ୍ ବିଲ ଆଉ ମଝିରେ ଆମର ହିଡ଼ଟା ଅଛି। ତ ଏଇଠି ବସିଯାଇଛି ମୁଁ। ଆଉ ଦେଖନ୍ତୁ, ଧାନ ଆମର ପୁରା ବହୁତ ସୁନ୍ଦର ଦେଖାଯାଉଛି ଆଉ ମୋତେ ତ ବହୁତ ଖୁସି ଲାଗୁଛି ଧାନ ଦେଖିକି। ଯେହେତୁ ଆମର ମୁଁ ତ ଲଗେଇଥିଲି ଧାନ, ତ ଯେହେତୁ ଧାନ ବାହାରି ଯାଇଛି, ତ ବହୁତ ଖୁସି ଲାଗୁଛି ମୋତେ ଧାନ ଦେଖିକି। ତ ଦେଖନ୍ତୁ, ବହୁତ ସୁନ୍ଦର ଆମର। ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଲେଟ୍ ନକରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛରେ ଗୋରୁମାନେ ଏଇଠି ବନ୍ଧା ହେଇଛନ୍ତି। ଦେଖିପାରୁଥିବେ, ଏଗୁଡ଼ା ଆମର ଗାଈ ଆଉ ସେଇଟା ତାଙ୍କର ଛୁଆ, ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି ବିଲ ଆଡ଼େ ଯାଉଛି। ତ ଚାଲନ୍ତୁ, ବିଲ କ'ଣ ପାଇଁ ଯାଉଛି ଆଉ ପହଞ୍ଚିଲା ପରେ କହିବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତାରେ ଚାଲିଛି। ଦେଖିପାରୁଥିବେ ରାସ୍ତା ପୁରା ଜଙ୍ଗଲ ଭଳିଆ ହେଇଯାଇଛି ପୁରା ରାସ୍ତା। ତ ଆମର ତ ଜାଣିଥିବେ, ଏଇଟା ବର୍ଷା ସିଜିନ୍ ଆଉ ବର୍ଷା ସିଜିନ୍ରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆଉ ମାନେ ଘାସ ଫାସ ସବୁ ଦେଖନ୍ତୁ କେମିତି ଜଙ୍ଗଲ ଟାଇପ୍ର ହେଇଯାଇଛି ପୁରା, ଦେଖିପାରୁଥିବେ। ଆଉ ଏବେ ପାଖାପାଖି 2ଟା ହେଲାଣି, ଆଉ 2ଟା ହେଲାଣି, ତ ଏବେ ବି ବର୍ଷା ହେଇପାରେ, କାହିଁକିନା ମେଘୁଆ ମେଘୁଆ ପାଗ କରିଛି, ଖରା ବି ଛାଡ଼ିଛି। ତ ଦେଖନ୍ତୁ, ବିଲ ପହଞ୍ଚିଲି। ଦେଖିପାରୁଥିବେ, ଏଇଟା ରାସ୍ତା। ଦେଖନ୍ତୁ, ଏଇ ରାସ୍ତାଟା, ଯେ ରାସ୍ତାଟାରେ ଆମେ ଯାଉଛୁ, ସେଇଟାରେ ଦେଖନ୍ତୁ ପାଣି ଛିଡ଼ା ହେଇଯାଇଛି। ତ ମୁଁ ଏଇ କଡ଼େ କଡ଼େ ହେଇକି ଯିବି। ତ ଚାଲନ୍ତୁ, ପହଞ୍ଚିଲା ପରେ କହିବି କ'ଣ ପାଇଁ ମୁଁ ବିଲ ଯାଉଛି। ଆଉ ଦେଖିପାରୁଥିବେ, ଚାଲିଛି ଏବେ। ମାନେ ଦେଖନ୍ତୁ, ରାସ୍ତା ଆମର କେମିତି କଦର୍ଯ୍ୟ ହେଇଛି, ପାଣି ପୁରା ଛିଡ଼ା ହେଇଛି, ଦେଖିପାରୁଥିବେ। ଏମୁଣ୍ଡ ସେମୁଣ୍ଡ ଏଇ ରାସ୍ତାଟାରେ ଯାଉ, ଏଇ ରାସ୍ତାଟାରେ ପାଣି। ଆଉ ଏପଟେ ଦେଖନ୍ତୁ, ପୁରା ନଟା ହେଇକି ରହିଛି। ଦେଖନ୍ତୁ, ସାପ ବି ଲୁଚିକି ରହିଲେ ଏଇଠି, ମାନେ ଦେଖିପାରିବନି, କାମୁଡ଼ି ଦେବ ସାପ। ତ ଦେଖନ୍ତୁ, ଏଇ ରାସ୍ତାରେ ଯିବା ଆମେ, ଚାଲନ୍ତୁ ଯିବା। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୁଁ ପହଞ୍ଚିଗଲି ବିଲ। ଦେଖିପାରୁଥିବେ ବିଲ। ତ ବହୁତ ଜୋରସେ ଖରା ଛାଡ଼ିଛି, ଖରା ତ ଛାଡ଼ିଛି ହଁ, ତ ଟିକେ ଟିକେ ଖରା ଛାଡ଼ିବା ସାଙ୍ଗେ ସାଙ୍ଗେ ଟିକେ ଟିକେ ବର୍ଷା ବି ପକାଉଛି। ଆଉ ବହୁତ ଜୋରସେ ଖରା ଯେମିତି, ଆଉ ଟିକେ ବେଳକୁ ବର୍ଷା ଆସିପାରେ, କାହିଁକିନା ଟିକେ ଟିକେ ଝୁପୁର ଝୁପୁର ପକାଉଛି। ତ ଏଇଠି ଜଣାପଡ଼ୁନି, ଖରା ସହିତ ବର୍ଷା ଯେମିତି ହୁଏ ସେମିତି ହିଁ ହେଉଛି ଟିକେ ଟିକେ। ତ ଦେଖନ୍ତୁ, ବିଲ ଫାଇନାଲି ପହଞ୍ଚିଗଲି। ଦେଖିପାରୁଥିବେ ବିଲ। ଆଉ ମୁଁ ବିଲ କ'ଣ ପାଇଁ ପହଞ୍ଚିଲି, ତ ଚାଲନ୍ତୁ ଦେଖେଇବି ଆଉ ଟିକେ ପାଖକୁ ପହଞ୍ଚିଲା ପରେ। ତ ସାଙ୍ଗମାନେ ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ବିଲ ପର୍ଯ୍ୟନ୍ତ ବିଲ ଦେଖନ୍ତୁ ପୁରା ଏଇଠି ଆମର ଧାନ ଲଗା ହେଇଛି, ଦେଖିପାରୁଥିବେ। ତ ଧାନ ଏ ବିଲରେ ଆମର ଯେତିକି ବି ପୁରା ଏରିଆଟା, ଏଇଟା ପୁରା ଏରିଆଟା ପୁରା ଧାନ, ଆମର ଧାନ ବିଲ। ଦେଖିପାରୁଥିବେ, ପୁରା ଏରିଆଟା ଧାନ ବିଲ। ତ ସେ ସାଇଡ଼୍ରେ ଦେଖାଯାଉଛି ରୋଡ଼ଟା ଆମର, ସେ ସାଇଡ଼୍ ବାରିପଦା ଯିବା ରୋଡ଼ଟା ସେପଟେ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇଟା ପୁରା ମାନେ ସମସ୍ତେ ଧାନ ଲଗାଇଛି, ଏଇଟା ଆମର ବିଲ ନୁହଁ। ତ ଦେଖନ୍ତୁ, ବିଲରେ ଗୋଟେ ବି ଧାନ, କାହାରି ବି ଧାନ ବାହାରିନି। ଦେଖନ୍ତୁ, ପୁରା ବଢ଼ି ଯାଇଛି କିନ୍ତୁ ଧାନ ବାହାରିନି। ତ ସାଙ୍ଗମାନେ, ମୁଁ ଯେଟା ଦେଖେଇଲି ସେଇଟା ହେଲା ଲୋକର ବିଲ, ଆମର ବିଲ ନୁହଁ। ତ ଦେଖିପାରୁଥିବେ, ବିଲରେ ମାନେ ପୁରା ଏରିଆଟା ଏଇଠି ଧାନ ଗଛ ହିଁ ଲଗା ହେଇଛି। ଦେଖନ୍ତୁ, ଗୋଟିଏ ବି ଧାନ ବାହାରିନି, କିନ୍ତୁ ଆମ ବିଲରେ ଧାନ ବାହାରିଛି। ତ ସେଇଟା ମୁଁ ଦେଖିବା ପାଇଁ ବିଲକୁ ଆସିଛି ଏତେ ଖରାରେ, ଆଉ ଗୋଟେ ଗୋଟେ ପାଣି ଠୋପା ପଡ଼ୁଛି। ତ ସେଇଟା ଖାସ୍ କରି ଆପଣଙ୍କୁ ଦେଖେଇବି ବୋଲି ଆସିଲି। ମାନେ ଏଇଟା ସବୁ ସାଙ୍ଗରେ ରୁଆ ହେଇଥିଲା, ହେଲେ କାହାରି ଧାନ ବାହାରିନି। ତ ଆମ ବିଲରେ ମାନେ ମୁଁ ଲଗେଇଥିଲି, ସେଇଠି ଧାନ ବାହାରିଛି। ତ ଚାଲନ୍ତୁ ଦେଖେଇବି। ତ ଏ ତ ବିଲଟା ଏଇ ସାଇଡ଼୍ରେ ଆମ ବିଲ ନୁହଁ, ଏଇଟା ଲୋକର ବିଲ, ମାନେ ଲୋକମାନେ ଲଗେଇଛନ୍ତି। ଆଉ ମୁଁ ଯେଠି ତଳା ମାନେ ଲଗେଇଥିଲି, ଭିଡ଼ିଓରେ ଦେଖିଥିବେ, ଯେଠି ତଳା ଲଗେଇଥିଲି ସେଇଠି ବାହାରିଛି। ତ ଚାଲନ୍ତୁ ଦେଖେଇବି, ସତରେ ବାହାରିଛି ନା ମିଛରେ ବାହାରିଛି।
这你别笑。
ଦେଖିଲା ପରେ ହିଁ ବିଶ୍ୱାସ କରିବେ ସତରେ ବାହାରିଛି ଧାନ। ତ ଦେଖେଇଲି, ସବୁ ବିଲରେ ଦେଖେଇଲି, ଧାନ ବାହାରିନି, ତ ଆମ ବିଲରେ ଫାଷ୍ଟ ବାହାରିଛି। ତ ଦେଖିବା ପାଇଁ ମୁଁ ଆଜି ଖରାରେ ଖରାରେ ଆସିଛି ବିଲକୁ। ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଫାଇନାଲି ପହଞ୍ଚିଗଲି, ଦେଖିପାରୁଥିବେ। ଏଇ ଦେଖନ୍ତୁ ଧାନ, ତ ଏଇଠି ଦେଖାଯାଉନି, ମୁଁ ତ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ମାନେ ଦେଖନ୍ତୁ, ଧାନ କେମିତି ବାହାରିଛି, ଦେଖିପାରୁଥିବେ। ତ ଏତେ ତଳା ଲଗା ହେଇଛି, ଦେଖନ୍ତୁ, ସେପଟେ ବି ଲଗା ହେଇଛି ଧାନ ଗଛ, ହେଲେ ବି ଏଗାରେ ବାହାରିନି। ଦେଖନ୍ତୁ, ଏଗା ତ ବଢ଼ିନି ବି ପୁରା, ଏଗା ପୁରା ପଛରେ ଲଗା ହେଇଥିଲା। ତ ଏଗାରେ ଦେଖନ୍ତୁ ଧାନ ବାହାରିଛି, ଦେଖିପାରୁଥିବେ ଧାନ ଆମର କେତେ ବଢ଼ିଆ ବାହାରି ଯାଇଛି। ଦେଖନ୍ତୁ, ଧାନ ଗଛ ଆମର ଧାନ ପୁରା ବାହାରି। ସାଙ୍ଗମାନେ, ଏଇ ଏରିଆରେ ଯେତିକି ବି ଧାନ ଗଛ ଲଗା ହେଇଛି, କାହାରି ବି ଧାନ ବାହାରିନି, ତ ଆମର ବିଲରେ ଫାଷ୍ଟ ଧାନ ବାହାରିଛି ଦେଖନ୍ତୁ। ତେଣୁକରି ମୁଁ ମାନେ ଖରାରେ ଖରାରେ ଆସି ପହଞ୍ଚିଛି ବିଲକୁ, ମାନେ ଖାସ କରି ଧାନ ଗଛ ଦେଖିବା ପାଇଁ, ମାନେ ଧାନ ବାହାରିଛି କହି। ତ ଦେଖିପାରୁଥିବେ ଧାନ ପୁରା କେମିତି ବାହାରିଛି। ଆଉ ଭିତରକୁ ତ ଯାଇ ହେଉନି, କାହିଁକିନା ପୁରା ପାଣି ଛିଡ଼ା ହେଇକି ରହିଛି। ତ ମୁଁ ସେ ଆମର ଡାବେଲ ରାସ୍ତା ଦେଇକି ଯିବି ଆଉ ଦେଖେଇବି। ସେପଟେ ବି ଧାନ ବାହାରିଛି। ତ ଏଇ ଏରିଆଟା ଦେଖିପାରୁଥିବେ ପୁରା ଧାନ ବାହାରିଛି ଏଇଟା। ତ ଚାଲନ୍ତୁ ସେପଟେ ରାସ୍ତା ଦେଇକି ଯିବା। ସେଇଠି ମାଉସୀ ଦେଖନ୍ତୁ ଘାସ ଆଣିବା ପାଇଁ ଯାଇଥିଲେ, ତ ମାଉସୀ ଘାସ ନେଇକି ଏବେ ପହଞ୍ଚିଲେ। ଖରାରେ ଖରାରେ ଘାସ କାଟିବା ପାଇଁ ଯାଇଥିଲେ, ତ ଦେଖିପାରୁଥିବେ ଘାସ ନେଇକି ଘରକୁ ଫେରିଲେ। ତ ଚାଲନ୍ତୁ ଦେଖିପାରୁଥିବେ ଏଇଟା ଆମର ଯିବା ରାସ୍ତାଟା। ତ ମାଉସୀ ଯାଉଛନ୍ତି ଦେଖନ୍ତୁ ଏଇ ରାସ୍ତାଟା। ଏଇ ରାସ୍ତାଟା ସାଇଡ଼ରେ ଦେଖନ୍ତୁ ଧାନ ଗଛ। ତ ଏଇଟାରେ ଆମର ଧାନ ବାହାରିଛି ଦେଖନ୍ତୁ ଏପଟେ ବି। ସେପଟେ ତ ଦେଖେଇଲି ଧାନ କେତେ ବାହାରିଛି, ଆଉ ଏଇଠି ବି ଦେଖନ୍ତୁ ଧାନ ବାହାରିଛି। ତ ଏମିତିରେ ଦେଖାଯିବନି, ତ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେମିତି ଧାନ ବାହାରିଛି। ତ ସାଙ୍ଗମାନେ ଦେଖନ୍ତୁ, ସେଇ ସାଇଡ଼୍ରେ ଦେଖେଇଲି ବହୁତ ବାହାରିଛି। ତ ଏଇ ସାଇଡ଼୍ଟା ଦେଖନ୍ତୁ, ଏଇଟା ଆମ ଘର ଆସିଲା ବେଳେ ମାନେ ଗଡ଼ିଆକୁ ଯିବା ରାସ୍ତାଟା, ରାସ୍ତା ସାଇଡ଼୍ରେ ଧାନ ବାହାରିଛି ଦେଖନ୍ତୁ। ମାନେ ଖୁସି ଲାଗୁଛି, କାହାରି ବିଲରେ ଧାନ ନାହିଁ, ତ ଆମର ବିଲରେ ଧାନ ବାହାରିଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଟିକେ ଟିକେ ପବନ ଦେଉଛି ଆଉ ପୁରା ସୁନ୍ଦର ସେ ଦେଖାଯାଉଛି ପୁରା ଧାନ ବାହାରିଲା ବେଳକୁ। ତ ଫାଇନାଲି ସାଙ୍ଗମାନେ ମୁଁ ପହଞ୍ଚିଗଲି ଡାୱେଲ ପାଖକୁ। ଦେଖିପାରୁଥିବେ ଆମ ଡାୱେଲରେ ଦେଖନ୍ତୁ ପୁରା ଦଳ ଭର୍ତ୍ତି ହେଇଗଲାଣି। ଡାୱେଲରୁ ଦଳ କାଢ଼ି ଦିଆ ହେଇଥିଲା, ତ ଗୁନଗୁନର ବାପା କାଢ଼ିକି ଯାଇଥିଲେ ବାହାରକୁ। ତ ଏ ଭିତରେ ଦେଖନ୍ତୁ ବର୍ଷା, ଆମର ତ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତ ବର୍ଷାରେ ଦେଖନ୍ତୁ ଡାୱେଲରେ ଆହୁରି ଦଳ ପୁରା ଭର୍ତ୍ତି ହେଇସାରିଲାଣି। ତାପରେ ଦେଖାଯାଉ କିଏ କାଢ଼ିବ ଦଳ। ତ ପାଣି ବି ବହୁତ ଅଛି ଦେଖନ୍ତୁ, ବର୍ଷା ତ ଡେଲି ବର୍ଷା ହେଉଛି, ତେଣୁକରି ପାଣି ଫୁଲ୍ ଅଛି। ଆଉ ଏବେ ଭିତରକୁ ପଶିତେ ବି ମାନେ ଡର ଲାଗିବ। ତ ଯାହାକୁ ହଉ ଯିଏ ଯଦି କାଢ଼ିବେ ତ ଦେଖେଇବି। ଆଉ ଦେଖନ୍ତୁ ଡାୱେଲ ପାଖକୁ ପହଞ୍ଚି ଯାଇଛି। ତ ଏଇ ପାଖ ଦେଖୁଥିବେ ଆମର ରାସ୍ତାଟା। ତ ଏଇଟା ଏଇ ସାଇଡ଼୍ରେ ଆମର କଦଳୀ ବାଗାନ ଅଛି, ତ ସେଇ ରାସ୍ତାରେ ଯାଇକି ଦେଖେଇବି ମାନେ କଦଳୀ ବାଗାନ ସାଇଡ଼୍ରେ ଧାନ ଗଛ ବାହାରିଛି କି ନାହିଁ। ତ ଚାଲନ୍ତୁ ଯାଇ ଦେଖିବା ପ୍ରଥମେ ସେଇଠାରେ। ଦେଖନ୍ତୁ ଏଇ ରାସ୍ତା ଦେଇକି ଆମେ ଯିବୁ। ଦେଖିପାରୁଥିବେ ଏଠି ବି ଟିକେ ଟିକେ ଧାନ ଗଛ ଦେଖାଯାଉଛି। ତ ପାଖକୁ ପହଞ୍ଚିଲା ପରେ ଜଣାପଡ଼ିବ ଆମର ଧାନ ଏଇ ସାଇଡ଼୍ରେ ବାହାରିଛି କି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ବାଉଁଶ ପାରେଇକି ମୁଁ ପାରେଇକି ଆସିଲି। ଏଇ ବାଉଁଶଟା ଦିଆହେଇଛି, ତ ଏଇଟା ପାରେଇକି ଆସିଲି। ତ ଦେଖନ୍ତୁ ଯାଉଛି। ତ ଦେଖିପାରୁଥିବେ ଏଇଠି ଛାଇ ଅଛି, ତ ଛାଇ ଅଛି, ମୋତେ ବହୁତ ଥଣ୍ଡା, ଏଇଠି ଥଣ୍ଡା ପବନ ଆସୁଛି, ତ ଭଲ ଲାଗୁଛି। ଆଉ ସେ ସାଇଡ଼୍ରେ ପୁରା ଖରା, ଗଛପତ୍ର କିଛି ବି ନାହିଁ। ତ ପବନ ଦେଖନ୍ତୁ ଭଲ ଲାଗିଲା। ଆଉ ଝାଳ ଦେଖନ୍ତୁ। ଆଉ ଏଠି ତ ହାୱା ଆସୁଛି, ପୁରା ଗଛପତ୍ର ହଲୁଛି, ପୁରା ପବନ ଭଲ ଲାଗିଲା ଟିକେ ଏଇଠି। ତ ଚାଲନ୍ତୁ ଯାଇ ପହଞ୍ଚିବା। ଆଉ କଦଳୀ ବାଗାନ ସାଇଡ଼୍ରେ ମାନେ ଧାନ ଗଛ ବାହାରିଛି କି ନାହିଁ ମୁଁ ସେଇଟା ଦେଖେଇବା ପାଇଁ ହିଁ ଯାଉଛି।
No, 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 no.
ତ ଆମର ବିଲଟା ଦେଖିପାରୁଥିବେ ଖତରନାକ ରାସ୍ତା, ରାସ୍ତାରେ ସାପ ସବୁଆଡ଼େ ବର୍ଷା ପାଣିରେ। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଏଇଟା ଆମର କଦଳୀ ବାଗାନ। ତ ଦେଖେଇଛି କେତେ ଥର କଦଳୀ ବାଗାନ, ଦେଖନ୍ତୁ କଦଳୀ ଗଛ। ଆଉ ଏଇଠି ଖୁସି ଖୁସି ଯାଇଥିଲା, ତ ଭିଡ଼ିଓ ଚାଲିଛି। ଆଉ ଦେଖିପାରୁଥିବେ ଧାନ ବିଲ ପାଖକୁ ପହଞ୍ଚି ଯାଇଛି। ତ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ତ ମାନେ କଦଳୀ ଗଛ ସାଇଡ଼୍ରେ ଆଉ ଧାନ ଗଛ ଲଗା ହେଇଛି, ସେଇଠି ଧାନ ବାହାରିଛି କି ନାହିଁ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ମୁଁ। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଗୋଟେ ଧାନ ବାହାରିଛି, ବେଶୀ ଧାନ ବାହାରିନି। ତ ଦେଖନ୍ତୁ ସେ ସାଇଡ଼୍ରେ ଖାଲି ବେଶୀ ଧାନ ବାହାରିଛି, ତ ଏଇଠି ଗୋଟେ ଗୋଟେ ବାହାରିଛି। ଆଉ ସେ ମଝିଟା ଦେଖନ୍ତୁ ପୁରା ଭର୍ତ୍ତି ହେଇକି ଅଛି ଧାନ। ତ ଭିତରକୁ ତ ଏବେ ପଶି ହେବନି, ତ ମୁଁ ଏଇଠୁ ହିଁ ଦେଖେଇ ଦେଉଛି, କାହିଁକିନା ସେ ଭିତରେ ପୁରା ପାଣି ଦେଖିପାରୁଥିବେ, ପାଣି ପୁରା ଭର୍ତ୍ତି ହେଇକି ଅଛି। ଆଉ ପାଣିରେ ପଶିବା ପାଇଁ ବହୁତ ଡର ଲାଗେ, ଆଉ ପାଣିରେ ପଶିକି ଯିବାନି, କାହିଁକିନା ଧାନ ଗଛ ବି ଆମର ନଷ୍ଟ ହେଇଯିବ। ଆଉ ଏଇଠୁ ହିଁ ଦେଖାଉଛି, ଦେଖନ୍ତୁ କେତେ ଧାନ ବାହାରିଛି। ତ ଯାହା ହଉ କାହାରି ବି ଧାନ ବାହାରିନି, ତ ଆମର ଫାଷ୍ଟ ଧାନ ବାହାରିଛି, ତ ଖୁସି ଲାଗିଲା। ଆଉ ଆସ୍ତେ ଆସ୍ତେ କରି ସମସ୍ତଙ୍କର ବି ଧାନ ବାହାରିଯିବ। ତ ଆମ ବିଲରେ ଫାଷ୍ଟ ହିଁ ଧାନ ବାହାରିଛି, ତ ମୋତେ ତ ଧାନ ବାହାରିଛି ଦେଖିକି ବହୁତ ଖୁସି ଲାଗିଲା। ଆଉ ଏବେ ଚାଲନ୍ତୁ ଘର ସାଇଡ଼କୁ ଯିବା, ଆଉ ଘର ଲୋକମାନେ ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ ଗୁନଗୁନ ବି କ'ଣ କରୁଛି ସେଇଗୁଡ଼ା ଦେଖେଇବି। ଆଉ ବର୍ତ୍ତମାନ ଏବେ ମୁଁ ଧାନ ବିଲରୁ ମାନେ ଦେଖିପାରୁଥିବେ ଡାୱେଲ ସାଇଡ଼୍ରେ ଅଛି, ତ ଡାୱେଲ ସାଇଡ଼୍ରୁ ଯିବି ଘର ଆଡ଼େ। ଆଉ କ'ଣ ପାଇଁ ନା ଏଇଠି ବେଶୀ ସମୟ ରହିବାନି, କ'ଣ ପାଇଁ ନା ଏଠି ଜାଗାଟା ଟିକେ ଥଣ୍ଡା ଲାଗେ। ଆଉ ଥଣ୍ଡା ଲାଗିଲା ମାନେ ଯେଠି ଥଣ୍ଡା ଯେଠି ପବନ ସେଇଠି ତ ବେଶୀ ସାପ ସେଠି ଥଣ୍ଡା ଜାଗା, ଆଉ ଯଦି ପବନ ଫବନ ବାଜେ ସେଇଠି ତ ସାପ ନିହାତି ହିଁ ଆସିବେ। ଆଉ ଆସିବେ ଯଦି ଆଜି ମୋତେ ଚୁଟୁ ମାରିବେ। ଛାଡ଼, ରହିବାନି ବେଶୀ ସମୟ, ତ ପଳେଇବା। ଯିବା ଏବେ। ଆଉ ଦେଖନ୍ତୁ, ମୁଁ ଚାଲିଛି ପୁରା ରାସ୍ତାରେ, ଦେଖିପାରୁଥିବେ। ଆଉ ଡାଉଲ ପାରିକି ରାସ୍ତାକୁ ପହଞ୍ଚିଲି। ତ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ କରୁଛି ଗୁନଗୁନ। ଗୁନଗୁନ ତ ଆମର ଏମିତିରେ ବି ବହୁତ ବଦମାସ। ଏଇଟା ଗୁନଗୁନ, କିଚ କରୁଛୁ ମା? ଏଇଟା ଗୁନଗୁନ ଦେଖ, ତା ସବୁବେଳେ କାନ୍ଦ, ତା ଥରେ ବି ଶାନ୍ତି ନାହିଁ, ସବୁବେଳେ କାନ୍ଦ। ଏ ହେ ହେ ହେ, ଦେଖ ତ, ଗୁନଗୁନ ପୁରା କାନ୍ଦୁଛି। ଏଇ ବହୁତ ବଦମାସ। ଏଇଟା ଗୁନଗୁନ। ଗୁନଗୁନ, କେତେ ବଦମାସ ହେଇଥିଲୁ କହ ତ ମା, କେତେ ବଦମାସ ହେଇଥିଲୁ? ତ ଗୁନଗୁନକୁ ଛାଡ଼ିକି ଯାଇଥିଲି ମୁଁ ଧାନ ବିଲ, ତ ସେ ଏତେ ବଦମାସ ଯେ ମାନେ ଭାତ ଫାତ ସବୁ ଫିଣିକି ପାଣି ଫାଣି ଢାଳି ଦେଇଛି। ତ ତା ଜେଜେମା କହୁଛି ଭାତ ଫାତ ଫିଣିକି ପାଣି ଫାଣି ପୁରା ଢାଳିକି ପୁରା ଅପରିଷ୍କାର କରିଛି। ଇଏ ଆମର ଯେତେ ବଡ଼ ହେଉଛି ସେତେ ମାନେ ବଦମାସ ହେଉଛି। ଭାଇକୁ କ'ଣ କିଛି କରୁଛ ଭାଇ? ଏଇଟା ଭାଇକୁ ଦେଖ, ଭାଇ କିଛି କରୁଛ? ଏଇଟା ଭାଇ, ଭାଇ କିଛି କରୁଛ? ଏଇଟା ସେ ଆମର ଗୋରୁକୁ ପାଣି ଦିଆହେଇଛି, ତ ଦେଖିପାରୁଥିବେ ପାଣି ମାନେ ପିଉଛନ୍ତି। ତ ଖୁଣ୍ଟା ହେଇଥିଲା ଆମର ଗୋରୁକୁ ବିଲରେ, ତ ଆଣିକି ଦେଖିଥିବେ ବାପା ଆଣିକି ବାନ୍ଧିକି ଏଠି ପାଣି ଦେଇଛନ୍ତି। କ୍ଷୀରେ ହୁଡ଼ି ହେଇଛି ନାକି? କାନ୍ଦୁଛି ଗୋରୁଟା, କାନ୍ଦୁଛି। ଦେଖ ମା, ହାମା କାନ୍ଦୁଛି ନା? ହାମା କାନ୍ଦୁଛି ନା? ଏଇ ଦେଖ, ହାମାକୁ ପାଣି ଦଉଛି ଦିଦି, ହାମାକୁ ପାଣି ଦଉଛି। ଦବୁ ମା, ହାମାକୁ ପାଣି ଦବୁ? ହୁଁ, ଭୁସାଇ ଦବ, ମୂଷା ହେଇଯିବ ଜାଣୁ। ସାଇଡ଼୍ରେ ତ ମୁଁ ଦେଖେଇଲି ଧାନ ଆମର କେମିତି ହେଇଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ତ ଏପଟେ ବି ଆମର ଧାନ ଗଛ ଲଗା ହେଇଛି। ତ ଚାଲନ୍ତୁ, ଏଇଠି ଆମର ବାଉଁଶ ଦିଆହେଇଛି, ତ ଏଇଟାକୁ ପାରେଇକି ଯିବା, ତାପରେ ସେପଟକୁ ଯିବା। ତ ଏଇ ଟାୱେଲ୍ ସେ ସାଇଡ଼୍ରେ ତ ଦେଖେଇଲି ଆମର ଧାନ କେମିତି ବାହାରିଛି। ତ ଆମର ଟାୱେଲ୍ ଚାରିକଡ଼ିଆ ବିଲ, ମାନେ ସବୁଆଡ଼େ ବିଲ, ତ ସବୁଆଡ଼େ ଧାନ ଚାଷ କରାହେଇଛି ଆମ ବିଲରେ। ତ ସେପଟେ ସେ ସାଇଡ଼୍ ଏ ସାଇଡ଼୍ ଦେଖେଇ ସାରିଲି। ତ ଏଇଟା ଆମର ଏଇ ସାଇଡ଼୍ରେ ଦେଖିପାରୁଥିବେ। ତ ଏଇଠି ଯାଇକି ଦେଖେଇବି ଧାନ କେମିତି ଫଳିଛି। ତ ଚାଲନ୍ତୁ ଯିବା ଏବେ। ମାନେ ଦେଖନ୍ତୁ, ଏ ରାସ୍ତା ଦେଖିପାରୁଥିବେ, ମାନେ କେତେ ଲଟା ହେଇଛି ଦେଖନ୍ତୁ। ସାପ ଫାପ ରହିଥିବ ଯଦି କାମୁଡ଼ିବ ମୋତେ। ଏ ରାସ୍ତା ଦେଖନ୍ତୁ, ଧାନ ଗଛ ଦେଖନ୍ତୁ କେମିତି, ତ ଦେଖିପାରୁଥିବେ। ଆମ ବିଲରେ ପୁରା ଧାନ ବାହାରି ସାରିଲାଣି। ତ ଦେଖନ୍ତୁ କେମିତି ଧାନ ହେଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆମର ଧାନ ହେଇଛି ତ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ ଏପଟେ ବି ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଧାନ ଆମର କେତେ ବଢ଼ିଆ ଫଳିଛି ଦେଖିପାରୁଥିବେ। ପୁରା ବିଲ, ପୁରା ବିଲଟା ସାରା ଧାନ। ଦେଖନ୍ତୁ, ସବୁଆଡ଼େ ବୁଲେଇ ବୁଲେଇ ଦେଖେଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ରାସ୍ତାରେ ଚାଲିଛି ଏଇଟା, ଆମର ମଝିରେ ଗୋଟେ ରାସ୍ତା ଯାଇଛି ଦେଖନ୍ତୁ, ମାନେ ହିଡ଼। ତ ଏଇ ହିଡ଼ ସାଇଡ଼ରେ ଦେଖନ୍ତୁ, ଏପଟ ସେପଟ ଧାନ ଗଛ। ଇଏ ଦେଖନ୍ତୁ ଧାନ କେତେ ବଢ଼ିଆ ଆମର ଫସଲ ହେଇଛି ଦେଖନ୍ତୁ। ଆମର ପାକଳ ହେଇନି, ଖାଲି ଧାନ ବାହାରିଛି, ଆଉ ଏ ଭିତରେ କିଛି ବି ନାହିଁ। ଗୋଟେ ତୋଳିକି ଦେଖେଇ ଦେଉଛି ପୁରା। ଏବେ ଧାନଟାକୁ ମାନେ ଏମିତି ତୋଳିକି ଜାଙ୍କିଲା ବେଳକୁ ଏଇ ଯେ ଆମର କ୍ଷୀର ଯେମିତି, ସେ କ୍ଷୀର ଟାଇପ୍ର ବାହାରିବ। ତ ଏଇଥର ବାହାରୁଛି ଧାନ, ପାକଳ ହେଇନି। ତ ଧାନଟାକୁ ଆମର ତୁଳି ଗୋଟେ ଦେଖନ୍ତୁ, ଏଇଟା ଜାଙ୍କିଲା ପରେ ଆମର କ୍ଷୀର ଟାଇପ୍ର ବାହାରିବ। ତ ଦେଖନ୍ତୁ, ସେଇଟା ଦେଖେଇବି। ଦେଖନ୍ତୁ, ଧାନ ତୁଳିଛି ଗୋଟେ, ଏଇଟା ଦେଖ, ଜାଙ୍କିଲା ପରେ ଆମର କ୍ଷୀର ବାହାରିବ। ଏଇ ଦେଖନ୍ତୁ କ୍ଷୀରଟା। ଦେଖନ୍ତୁ, ତୁଳିଲି ମୁଁ ଧାନଟାକୁ ଗୋଟେ, ତ ଦେଖିବେ, ଏଇଟା ଦେଖନ୍ତୁ। ଦେଖିପାରୁଥିଲେ କ୍ଷୀର ଟାଇପ୍ର ବାହାରୁଛି ଜାଙ୍କି ଦେଲାକୁ। ମୁଁ ଦେଖନ୍ତୁ, ସେପଟେ ପୁରା ଘାସ ଦେଖିପାରୁଥିବେ, ପୁରା ଘାସ। ଆଉ ଦେଖନ୍ତୁ, ପୁରା ଘାସ। ଆଉ ସେ ସାଇଡ଼ରେ ଦେଖନ୍ତୁ, ଗୋଟେ ଆମର ସମାଧିଟା ଅଛି, ମାନେ ଧାନରେ ଢାଙ୍କି ଯାଇଛି, ଦେଖାଯାଉନି। ଏ ସାଇଡ଼ରେ ଦେଖନ୍ତୁ, ଦେଖାଯାଉନି, ସମାଧିଟା ଅଛି। ଦେଖନ୍ତୁ, ମୁଁ ବସିଯାଇଛି ଆମର ହିଡ଼ରେ। ଦେଖନ୍ତୁ, ମାନେ ଏ ସାଇଡ୍ ସେ ସାଇଡ୍ ବିଲ ଆଉ ମଝିରେ ଆମର ହିଡ଼ଟା ଅଛି, ତ ଏଇଠି ବସିଯାଇଛି ମୁଁ। ଆଉ ଦେଖନ୍ତୁ, ଧାନ ଆମର ପୁରା ବହୁତ ସୁନ୍ଦର ଦେଖାଯାଉଛି ଆଉ ମୋତେ ତ ବହୁତ ଖୁସି ଲାଗୁଛି ଧାନ ଦେଖିକି। ଯେହେତୁ ଆମର ମୁଁ ତ ଲଗେଇଥିଲି ଧାନ, ଯେହେତୁ ଧାନ ବାହାରି ଯାଇଛି, ତ ବହୁତ ଖୁସି ଲାଗୁଛି ମୋତେ ଧାନ ଦେଖିକି। ତ ଦେଖନ୍ତୁ, ବହୁତ ସୁନ୍ଦର ଆମର ବିଲ ଦେଖାଯାଉଛି। ଆଉ ସମାଧିଟା ସେ ସାଇଡ଼୍ରେ ଅଛି, ତ ସମାଧିଟା ଦେଖେଇ ହେଉନି, କାହିଁକି ନା ଆମର ଧାନରେ ପୁରା ଢାଙ୍କି ଯାଇଛି ସମାଧିଟା। ସେଇଟା ଆମର ଏଇଠିକାର ମାନେ ଆମର ଜେଜେମା, ତ ଜେଜେମାଙ୍କ ସମାଧି କରାହେଇଛି। ଆଉ ସେଇଟା ଆମର ଦେଖାଯାଉନି, ମାନେ ଧାନ ବିଲରେ ଢାଙ୍କି ଯାଇଛି। ଆଉ ସେପଟେ ପୁରା ଘାସ, ପ୍ରବଳ ପ୍ରବଳ ଘାସ ହେଇଛି। ଆଉ ଡର ବି ଲାଗୁଛି ଯିବା ପାଇଁ, କାହିଁକିନା ସାପ ଫାପ ବାହାରିବ। ମାନେ ଏଇଟା ବର୍ଷା ସିଜିନ୍, ତ ସାପ ବାହାରିପାରେ, ତେଣୁକରି ଯାଉନି, ଏଇଠି ବସିଯାଇଛି। ଦେଖନ୍ତୁ, ଏପଟେ ବୁଲେଇକି ଦେଖେଇଦେବି। ସାଇଡ଼ରେ ଦେଖନ୍ତୁ, ଦେଖାଯାଉଛି ସେ ସାଇଡ଼ରେ ଆମର ଘରଟା, ମାନେ ବିଲ୍ଡିଂ ଘରଟା, ମାନେ ଲୋକମାନଙ୍କର ଘରଟା। ଦେଖନ୍ତୁ, ସେ ସାଇଡ଼ରେ ସେପଟେ ଘରଟା ଅଛି, ଦେଖିଲେ।